କୁଲା ଡାଲା ବାଉଁଶିଆ ରଖିବନି କିଅ ସାନ୍ତେ? ଏ ମାଛୁଆର ସାନ୍ତାଣୀ, ଏ କୁଆଡ଼େ ଗଲ? ଆମେ ଘଣ୍ଟା ହେଲା ଦୁଆରେ ବକର ବକର ହଉଛି। ଆ ନଉନ ତମ ପୁଅ ବାହାଘରିଆ, ଝିଅ ବାହାଘରିଆ। ଏ ପ୍ରଧାନ ଘର ସାନ୍ତାଣୀ, କଣ କହିଲ? ପୁଅ ଝିଅ ବାହାର, ଆ ନହେଲେ ତମ ସ୍ୱାମୀ ବାହାର କରିବ ରଖ। ଏ ପଖୁନି, ଏ ଆଜି କାହା ମୁହଁ ଚାହିଁକି ଆଇଥିଲି? ଆ ମାଲଟିଆ ଖର୍ଚ୍ଚଟା ଆଜି ହବ କେମିତି? ନାଇଁ ନାଇଁ, ତାହେଲେ ସେ ଉପରେ ସାହି ଆଡ଼େ ଯିବା, ଦେଖିବା ସେଠି କିଏ ନବ। ମଦୁଆ ଖର୍ଚ୍ଚଟା ତ ହେଇଯିବ। ଏ ରାସ୍ତା ଛାଡ଼ି ଦିଅ ସାନ୍ତେ, ଏ ହଣି ପକା ମୁହିଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଏ ପିଇ ଦେଇ ପେଟେ ଚାଲୁଥାଇ ବାଟେ, ଏ ପିଇ ଦେଇ ପେଟେ ଚାଲୁଥାଇ ବାଟେ, ଏ ରାସ୍ତା ସଫା କରୁଥାଇ ନିରନ୍ତେ, ରାସ୍ତା ଛାଡ଼ି। ଆମ ହାଡ଼ି ଜାତି ମଦୁଆ ପଫୁଲି କୁଆଡ଼େ ଅନେଇଛୁ? ଆମ ହାଡ଼ି ଜାତି ମଦୁଆ କଣ କଣ ତାପରେ ଦେଶୀ ପିଇ ହେଲୁ ରଦି। ମାତଲ ହୋଇବୁ ସେବା ବି କରିବୁ ପଫୁଲି, ମାତଲ ହୋଇବୁ ସେବା ବି କରିବୁ। ଏ ସାନ୍ତ ମାନଙ୍କ ଆଦେଶ ମତେ, ରାସ୍ତା ଛାଡ଼ି। ମଦ ଅଛି ଯେତେ ବିଦେଶୀ, ମଜା କିନ୍ତୁ ପକେଟ ଦେଶୀ। ସାନ୍ତେ, ମଦ ଅଛି ଯେତେ ବିଦେଶୀ, ମଜା କିନ୍ତୁ ପକେଟ ଦେଶୀ। ଏ ମଦ ପିଇ ଆମେ ଅୟସ କରୁଛୁ ସାନ୍ତେ, ଏ ମଦ ପିଇ ଆମେ ଅୟସ କରୁଛୁ, ଏ ଆଇଷ ବିକୁଛୁ ତମର ହାତେ, ରାସ୍ତା ଛାଡ଼ି। ଏ ସାନ୍ତେ, ଏ ପ୍ରଧାନ ଘର ସାନ୍ତେ କୁଆଡ଼େ ଗଲେ? ଆଇ ସେ, ଏ ଢୋଲା ସାନ୍ତେ, I ସେ ତା ବାପା ବାହାରକୁ ନେଇଥିଲେ କୁଲା ଡାଲା ଯେ ମତେ 5 ବର୍ଷ ହେଲା ଦୌଡ଼ଉଛନ୍ତି ଦୁଆରକୁ। ଯେତେବେଳେ ଦୁଆରକୁ ଆସିଲେ ସେ କଣ କହୁନ୍ତି ମୁଁ ବୁଝିପାରୁନି। କଣ ତାଙ୍କ ପାଟି ତ ଘର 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 ଶୁଭୁଛି। ସେ କଥା କହିଲା ବେଳକୁ ମତେ ଶୁଭୁଛି ଯେମିତି ଆମ ତଣ୍ଟିରେ ଗୋଟେ ଜେନେରେଟର ଚାଲୁଛି। ସେ କଣ କହୁଛି ମତେ କିଛି ଜଣା ପଡୁନି। ଓ ଢୋଲା ସାନ୍ତେ, ପଇସା ଦିଅ, ମୁଁ 10 ଥର ଦୌଡ଼ି ପାରିବିନି। ବାପା ବାହାର କର, ବୋଉ ବାହାର କର, କଣ ଖାଲି ଖାଲି ହଉଥିବ। 100 ଟଙ୍କାରେ ତ ଧରେଇ ଦେଇଛନ୍ତି, ଆଜି ଦିଅ, ଏଠି ମୁଁ ବସିବି। କେଲେ ଯିବି ସାନ୍ତେ?
ଏ ବହେ। କିଏ ପୁଅ?
ଆପଣ କିଏ?
ନାଇଁ, ତୁ କିଏ?
ଆପଣ କିଏ କହୁନାହାନ୍ତି?
ମତେ ଚିହ୍ନିନୁ?
କେମିତି ଚିହ୍ନିବି?
ଆରେ ମତେ ଚିହ୍ନିନୁ? ତୁ ତ ମଦ ପିଇକିରି ପୁଳୁ ପୁଳୁ ହେଇଛୁ, ମତେ କାହିଁ ଚିହ୍ନିନୁ? ମୁଁ ହେଉଛି ମଣିମାଙ୍କର ସର୍ବରାକାର।
ସେଇଟା କଣ ସମସ୍ତଙ୍କଠୁ ଆପଣଙ୍କର ବଡ?
ଚୁପ୍! ଆରେ, ସେଇଟା ସେ କଥା କହୁନି ରେ। ମୁଁ କହିଲି ମଣିମାଙ୍କର ସର୍ବରାକାର ମାନେ ସର୍ବ ଅଧିକାରୀ, ମୁଖ୍ୟ ଲୋକ।
ଜୁହାର ହଉଛି
ହଉ, ହେଲା ହେଲା।
ସାନ୍ତେ, ଏତିକି ନା ଆଉ ନାହିଁ?
ନାଇଁ, ଭଲ, ଠିକ ଅଛି। ହଁ, ଆଚ୍ଛା, ତୁ କିଏ କହିଲୁ ପୁଅ?
ମୁଁ?
ହଁ, ମୁଁ କାଇଁ ଚିହ୍ନି ପାରୁନି।
ମତେ ଆଜି ଯାଏଁ ଚିହ୍ନି
ନା, ଜମାରୁ ଚିହ୍ନି ପାରୁନି। ତୁ କାଇଁ ଟଉଲ ଡାଉଲ, ଟିକେ ଚେହେରା ମୋଟା, ତେଲ ବାହାରି
ଛୋଟବେଳେ ଆସିଥିଲି ଯେ ଏତିକି ଦେଖିଥିବେ ଆଉ।
ହଁ, ମୁଁ କାଇଁ ଚିହ୍ନି ପାରୁନି।
ଆଉ ଦେଖୁନାହାନ୍ତି?
ନା।
ମତେ ଦେଖୁନାହାନ୍ତି କେବେ?
ନାଇଁ, ମୁଁ ତ ଚିହ୍ନି ପାରୁନି ଆଉ।
ଆଉ ସେ ବଜାର ଆଡେ, ସେ ଘର ଆଡେ ଦେଖିନାହାନ୍ତି ମତେ?
ଆରେ, ତୁ କେତେବେଳେ ପିଇକି କୋଉଠି ଗଡୁଥିବୁ, ମୁଁ କାଇଁ ଦେଖିବି? ଆଜି ଏଠି ମଦ ପିଇକି ବୁଲୁଥିଲୁ ବୋଲି ମୁଁ ସେଇ ଯୋଉ ପଚାରିଲି ତୁ କିଏ ସେ ବୋଲି। ତୁ ମତେ ଓଲଟା ପଚାରୁଛୁ ତମେ କିଏ ସେ। ମୁଁ ତ ମୋ ପରିଚୟ ଦେଲି, ତାହେଲେ ତୋ ପରିଚୟ ଦିଏ।
ମୁଁ ଯଦି ମୋ ପରିଚୟ ଦେଲି ଆପଣଙ୍କୁ?
ହଁ, ଦିଏ।
ମୋ ପରିଚୟ ଦେଲେ କଣ ହବ?
ତୋ ପରିଚୟ ଦେଇସାରେ ତାପରେ କଣ ହବ ଦେଖୁଛୁ ଏଇଟା, ନହେଲେ ସଳଖ ହେଲା।
ନାମ ମୋର ଅଟେ ଚଗଲା, ଗ୍ରାମ ଅଟେ ମହତ ପଲା। ସାନ୍ତେ, ଶୁଭିଲାଟି?
ଶୁଭିଲା।
ନାମ ମୋର ଅଟେ ଚଗଲା, ଗ୍ରାମ ଅଟେ ମହତ ପଲା। ଏ ଗାଁ ସେବା ସାଥେ ବୁଣୁଥାଉ ହାତେ ଆଜ୍ଞା, ଗାଁ ସେବା ସାଥେ ବୁଣୁଥାଉ ହାତେ, ବୋଝ ବାଉଁଶିଆ ଟୋକେଇ ଯେତେ ରାସ୍ତା ଛାଡ଼ି।
ଆଚ୍ଛା, ହଁ।
ଆଉ କଣ କହିବା କଥା?
ନାଇଁ, ନାଁଟା ତାହେଲେ ତୋର ଚଗଲା।
ଆଜ୍ଞା।
ଗ୍ରାମ ତାହେଲେ ମହତ ପଲା।
ମହତ ପଲା।
ହଁ, ଟିକେ ଦୋଦ ଚିହ୍ନା ଭଳିଆ ବୁଝିଗଲି। ଆରେ ପୁଅ।
ଆଜ୍ଞା।
ଆଚ୍ଛା, ତୁ ଏକୁଟିଆ ନା ତୋର ଆଉ ଘରେ କିଏ ସବୁ ଅଛନ୍ତି?
ଅଛନ୍ତି, ଘରେ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ କଣ ଘରେ ପ୍ରାୟ ସମୟ ରହିପାରୁଛି କି?
ରହିପାରୁନୁ?
ମୁଁ ପୁରା ବାହାରେ।
କୋଉଠି ବାହାରେ ରହୁଛୁ?
କଲିକତାରେ ମୋ ଚାକିରି, ଖଟି ଖଟି ଗଲିଣି ମରି। ଆଜ୍ଞା, କ୍ଲିନିକ ଡ୍ୟୁଟି 8 ଘଣ୍ଟା ଖଟି, କ୍ଲିନିକ ଡ୍ୟୁଟି 8 ଘଣ୍ଟା ଖଟି, ଦିନକୁ ମଜୁରୀ 70 ହାତେ, ରାସ୍ତା ଛାଡ଼ି।
ଆରେ ଚଗଲା।
ଆଜ୍ଞା।
ତୁ କଲିକତାରେ ଡ୍ୟୁଟି କରୁଛୁ ଯେ, ଏଇ 70 ଟଙ୍କାରେ କଣ ଚଳି ଯାଉଛୁ?
ଆଜ୍ଞା, 70 ଟଙ୍କାରେ କଣ ଚଳି ହବ?
ଆଉ ତାହେଲେ?
ଦିନକୁ ମୋର ଆୟ 70, 80 ଦିଏ ଖର୍ଚ୍ଚ କରି। ସାନ୍ତେ, ଦିନକୁ ମୋ ଆୟ 70, 80 ଦିଏ ଖର୍ଚ୍ଚ କରି। ନିଅଣ୍ଟ ତ ହୁଏ ଦୁଆରକୁ ଧାଏଁ। ଆଜ୍ଞା, ନିଅଣ୍ଟ ତ ହୁଏ ଦୁଆରକୁ ଧାଏଁ। ସାନ୍ତଙ୍କୁ ମାଗେ 10 ଟଙ୍କାଟେ ଛାଡ଼ି।
ହଁ, କିଏ ଅଛି? ତୁ ତ ଯେତିକି ଖର୍ଚ୍ଚ ଆୟ କରୁଛୁ, ଆଉ ତୁ ତ ତାପରେ ଅଧିକ ଖର୍ଚ୍ଚ କରୁ। କାହ୍ନା ଭାଇ ସାଙ୍ଗରେ ଶୋଇ ବସିବୁ ନା
କଣ କରିବା ସାନ୍ତେ, ଏତିକିରେ ତ ଚଳି ଯାଉଛି।
ଆଚ୍ଛା, ଏତିକି ରୋଜଗାରରେ ଘରେ ସବୁ କିଏ କିଏ ଅଛନ୍ତି, କେମିତି ଚଳୁଛ, କଣ ଟିକେ ଦେଖି ଘରେ କିଏ କିଏ ଅଛନ୍ତି କହିବୁ ପୁଅ?
ଆଜ୍ଞା, ଶୁଣିବେ?
ହଁ।
ଘରେ ମୋର ଘରଣୀ ଅଛି, ବୟସ ତା ଜମା 22।
ଆମର ଦୁଇ, ସରକାର ଅଛନ୍ତି ସାନ୍ତେ।
ହଁ।
ଆମେ ଦୁଇ, ଆମର ଦୁଇ, ସରକାର ଅଛନ୍ତି କରି। ଦୁଇଟି ସନ୍ତାନ ଅମୃତ ସମାନ। ସାନ୍ତେ, ମାନେ ଦୁଇଟି ସନ୍ତାନ ଅମୃତ ସମାନ। ଏ ଜନ୍ମ ନିୟନ୍ତ୍ରଣ କର ତୁରନ୍ତେ।
ରାସ୍ତା ଛାଡ଼ି। ଆଚ୍ଛା ଚଗଲା।
ଆଜ୍ଞା।
ମୁଁ କଣ କହୁଥିଲି କି?
ମତେ?
ହଁ।
କଣ କହୁଥିଲେ?
ତୁ ତ ଟୁଳୁ ଟୁଳୁ ହଉଛୁ ଆଉ ମଦ ପିଇକି ତତେ କଣ କହିବି କହିଲୁ?
ଆଜ୍ଞା, ମୁଁ ପିଇଥିଲି।
ହଁ।
ମତେ ସେଇ ମଧୁପୁର ଶଙ୍କର ରାଉତ ମତେ ଆଉ ଗୋଟେ ବେଗ ଧରେଇଦେଲା। ଆଜ୍ଞା।
ଆଉ ତୋ ହେଡପିନ୍ ଖାଲି ଦୋହଲୁଥବ ଆଉ।
କଣ ଖାଲି ମୁଣ୍ଡ?
ହଁ।
ଏ ତା ତଳକୁ ତଳକୁ କେତେ ଆଡେ ଦୋହଲିଲାଣି।
ଆଚ୍ଛା ଆଚ୍ଛା, ହଉ, ଟିକେ ମୋ କଥା ଟିକେ କାନ କରେ।
କଣ କହୁନାହାନ୍ତି?
ମୁଁ କହୁଥିଲି, ଆମର ଟିକେ ରାସ୍ତା ପରିଷ୍କାର କଲେ ଆମର ହର ପାର୍ବତୀ ବିଜେ କରିବେ।
ଆପଣ କଣ ଭାବନ୍ତି, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ ନା କଣ? ଦିନ ସାରା ପରିସ୍ରା ଖାଲି କରୁଛି।
ଚୁପ୍! ଆରେ ପରିସ୍ରା କରିବା କଥା କହୁନି ରେ।
ଆଉ ରେ?
ରାସ୍ତା ପରିଷ୍କାର କରିବା କଥା, ମାନେ ରାସ୍ତା ସଫା କରିବା କଥା କହୁଛି।
ସଫା କରିବା?
ହଁ।
କାହିଁକି କରିବା?
ହର ପାର୍ବତୀ ବିଜେ କରିବେ।
କାହିଁକି କରିବେ?
ଚୁପ୍! ତୁ ମତେ ଗୋଟିଏ ଗୋଟିଏ ଅର୍ଥ କରିବୁ, କାହିଁକି କରିବେ, କିଏ ସେ କରିବେ, କେତେବେଳେ କରିବେ, ମୁଁ ତାର ଉତ୍ତର ଦେଇପାରିବିନି। ତତେ ଗୋଟିଏ କଥା କହିଲି, ଯଦି ଆମ କଥା ମାନି ଆମ ଗାଁର ସେବା କରିବା କଥା କର, ନହେଲେ ମୁଁ କାହ୍ନୁଆ ଭାଇକି କହିବି।
ଯାତ୍ରା ଫାତ୍ରା ହଉଛି?
ହଁ।
ଦଣ୍ଡ ଯାତ୍ରା?
ଦଣ୍ଡ ଯାତ୍ରା। ତୁ ଏପର୍ଯ୍ୟନ୍ତ ନିଶାରେ ଅଛୁ।
ଏଇଟା ଚୈତ୍ର ମାସ ବୋଲି ମୁଁ ଜାଣିନଥିଲି।
ଆ ତୁ କାହିଁ ଜାଣିପାରିବୁ? ମୁଁ ତ ନିଶାରେ ଅଛୁ ଆଉ।
ଏ ସାନ୍ତେ।
ହଁ।
ସଫା କରିବା କଥା କହିଲେ ଯେ, କିନ୍ତୁ ମୁଁ ଆଉ ସେ କାମ କରୁନି।
ହଁ। ଆ ତୁ ଆଉ କଣ କଲିକତାରେ ଚାକିରି କରୁଛୁ ବୋଲି 70 ଟଙ୍କା ଆୟ କରୁଛୁ ତ 80 ଟଙ୍କାର ଖର୍ଚ୍ଚ କରୁଛୁ ଆଉ କଣ?
କରୁଛି।
ହଁ।
ହେଲେ ମୋ ଗୁରୁବାଲା ଘୁରୁଣୀ ଘୁରୁଣୀ, ସିଏ ଯୋଉ ଗାଁରେ କରିବ, ମୁଁ ସେ ଗାଁରେ ସେବା କରିପାରିବି ନାହିଁ।
ଆରେ କାହିଁକି?
ଏ ଗାଡ଼ି ଫାଡ଼ି ଧରିଛି, ଆଉ କଣ ଚାକିରି କରିବାକୁ ଯାଉଛି?
ଆଉ?
ତାର ମୋର ବହୁତ ଝଗଡ଼ା ଆସେ।
ଆରେ ତମେ ଝଗଡ଼ା ଲାଗିଲେ ମୋର ସେଥିରେ ଯା ଆସେ ନାହିଁ। ମୁଁ ଯେହେତୁ ଗାଁର ସଭାପତି, ଗାଁର ମୁଖ୍ୟ ଲୋକ, ମତେ ଗ୍ରାମବାସୀଙ୍କ ତରଫରୁ ହୁକୁମ ହେଇଛି, ଆମର ରାସ୍ତା ପରିଷ୍କାର କଲେ ଆମର ହର ପାର୍ବତୀ ବିଜେ କରିବେ।
ନା।
ତେଣୁ ତୁ କରିବୁ କି ତୋ ସ୍ତ୍ରୀ କରିବ, କିଏ କରିବ?
ନା, ନା, ମୁଁ କରିବିନି, ସିଏ କରିବ। ତାର ଏ ଗାଁ ସିଏ କରିବ, ଆଉ ମୁଁ କରିପାରିବିନି ଆଜ୍ଞା।
ସିଏ କରିବ?
ସିଏ କରିବ।
ଆଉ ତାହେଲେ ତାଙ୍କୁ ଡାକୁନୁ।
ମୁଁ ଡାକିବି?
ଆଉ?
ମୁଁ ଡାକିବି?
ଆଉ କିଏ ଡାକିବ?
ମୁଁ ସାନ୍ତେ ସବୁ ମାସରେ ଗାଁକୁ ଆସେ। କଲିକତାରେ ମୋର ଚାକିରି।
ହଁ।
ମୁଁ ସବୁ ମାସରେ ଆସେ, ଏଇଥରଟା 6 ମାସ ହେଇଗଲା।
ଏ ହେ, 6 ମାସ ହେଲା ରହିଗଲ।
ମୁଁ ଟ୍ରେନରେ ଆସିଲି, ଜୁଟୁଣିରେ ଓହ୍ଲେଇଲି। ତାପରେ ଗୋପାଳପୁରଠୁ ଟ୍ୟାକ୍ସି କରିକି ଆସିଲି। ଆସିକି କବାଟ ଠକ ଠକ କରିଛି ତ ଆଉ ଏତିକି କବାଟ ଖୋଲିକି ଚିହ୍ନି ତ ଦେଲା ଆଉ ପକେଇଲା ଗୋଟେ ଠିଆ ଗୋଇଠା। ଭାଗ୍ୟ ଭଲ, ଗୋଟେ ପାଳ ଗଦା ଥିଲା, ମୁଁ ସେଠି ନେସି।
ମାଙ୍କଡା ପଥର ଥିଲା, ଅବସ୍ଥା ନଥାନ୍ତା।
କଣ ଖାଲି ସେତିକି, ମୁଁ ଉଠିକି ପଳେଇ ଗଲି। ଯାଇଲା ଆସିକି ଘରେ ଥିଲା ଗୋଟେ କଂସା ବେଲା ପଛଆଡ ତ ଫୋପାଡ଼ିଲା।
ଏ ହେ।
ମୋ ପିଠି ବଙ୍କା ଏପଟେ ପଶିଗଲା, ଏପଟେ ବାହାରିଗଲା।
ସେଇ ଯୋଗୁ ପେଟ ଇଆଡେ ବାହାରି ପଡିଛି।
ଆଜ୍ଞା, ଆପଣ ଡାକି ଦିଅନ୍ତୁ।
ମୁଁ ଡାକିଦେବି?
ମୁଁ ଡାକିବି, ମତେ ବହୁତ।
ଆରେ ମୁଁ ଡାକିବି, ତୋ ଘର ବାଲିକି ତୁ ଡାକିବୁ ସିନା, ମୁଁ କାହାକୁ କଣ କହିକି ଡାକିବି?
ଆପଣଙ୍କର ତ ଡାକୁନାହାନ୍ତି, ଅସୁବିଧା କଣ? କାହିଁ ଡାକୁନାହାନ୍ତି? ଆପଣଙ୍କର କଣ ଇଚ୍ଛା ନାହିଁ?
ଡାକିବି ଯଦି ତାହେଲେ କଣ କହିକି ଡାକିବି?
କାହିଁ, ଆପଣ ତ ଭଲ ଲେଡିଜ କି ଡାକୁନାହାନ୍ତି।
ବଦମାସ।
କାହିଁ ମନା କରୁଛନ୍ତି, ମୁଁ ତ ଜାଣିପାରୁନି।
ଶୁଣୁ, ତୁ ସାବଧାନ ହେଇ ଠିଆ ହ। ମୁଁ ତାହେଲେ ତୋରି ନାଁ କହିକି ଚଗଲା ହର ବୋଉ ପିଲାମାନେ କୋଉଠି ଅଛ ଶୀଘ୍ର ଆସ ବୋଲି କହିବି।
ଆଜ୍ଞା, ଡାକ।
ଆଁ?
ହଁ।
ତୁ ସାବଧାନ ହେଇ ଠିଆ ହ।
ମୁଁ ଠିଆ କିଛି ଆଜ୍ଞା।
ଆଁ? ଆଉ ମତେ କିଛି କହିବେନି ତ?
ସିଏ କଣ କହିବେ ନ କହିବେ ମୁଁ କହିପାରିବି? ଆପଣ ଡାକୁନାହାନ୍ତି।
ନା, ମତେ କାହିଁ କଣ କହିବେ?
କାହିଁ କଣ କହିବେ, ଭଦ୍ରଲୋକ ତ।
ହଁ, ଡାକୁଛି।
ଆଜ୍ଞା, ଡାକୁ।
ହଲୋ ମା ଚଗଲାର ବୋଉ ପିଲେ। ଆରେ ତୁ ମଦୁଆ ନା ମୁଁ ମଦୁଆ, ମତେ ଟିକେ କହିଲୁ।
ମୁଁ ଆପଣଙ୍କୁ କଣ କହିଲି?
କଣ କହିଲି?
ଡାକିବାକୁ କହିଲି।
ହଁ।
ଡାକିବାକୁ କହିଲି ବୋଲି ସିଏ ଆମ ଗେଟ୍ ଖୋଲିକି ଭିତରେ ପଶିଯିବେ।
ତମର ଗେଟ୍?
ଆଉ?
ଆରେ, ସେଇଟା ତ ଖୋଲା ଅଛି ଆଉ।
ସେ ଖୋଲା ଅଛି ବୋଲି କଣ ଭିତରେ ସେଇଟା ଗେଟ୍ ନୁହଁ?
ଆରେ, କୋଉଟା ଗେଟ୍ ବୋଲି ମୁଁ ଆଉ ଜାଣିପାରିଲିନି।
ଆପଣ ଗେଟ୍ ଆଉ ଚିହ୍ନି ପାରୁନାହାନ୍ତି?
ନାଇଁ, ତୁ ଗୋଟେ କାମ କର, ତୋ ଘରଣୀକି ତୁ ଡାକେ, ମୋର ସେଥିରେ ରିସ୍କ ନବା ଦରକାର ନାହିଁ।
ମୁଁ ଡାକିବି ଆଜ୍ଞା, ମତେ ଡର ଲାଗୁଛି ଆଉ।
ମୁଁ ଅଛି, ମୁଁ ଅଛି, ତୁ ଡାକେ, ତୋ ଘରଣୀକି ଡାକେ। ହଁ।
ଆସ, ଡର ଲାଗୁଛି।
ନାଇଁ, ଡର ଲାଗିବନି, ମୁଁ ଅଛି।
ଆସ ଚୋର।
ତତେ କହିଲି ପରା ମୁଁ ଅଛି ବୋଲି।
ଆସ ମୋ କନକ ଗୋରିଲ, ଆସ ମୋର ଚମ୍ପା ଗୋରି, ଘରୁ ଶୀଘ୍ର ଆସ ତମେ ବାହାରି, ନ କରି ଡେରି, ମନେ ରଖି ଆସ ଝାଡୁ ଧରି, ନ କରି ଡେରି। ହୋଇବ ଦଣ୍ଡ ଯାତରା ଲୋ କରିବା ସଫା ସୁତୁରା, ହୋଇବ ଦଣ୍ଡ ଯାତରା ଲୋ କରିବା ସଫା ସୁତୁରା, ସାନ୍ତ ହୁକୁମ ହୋଇଛି ପରା, ଅଛି ଡକରା, ବିଜେ କରିବେ ହର ଗୌରା। କୁଆଡ଼େ ଗଲେ କଣ ଡାକ ଶୁଭୁରେ? ଚୁଟିଆ ବୋଉ, ଚୁଟିଆ ବୋଉ, କୋଉଠେ ଅଛୁ କିଲୋ? ସାନ୍ତ ମାନେ ବାଡ଼େଇ ବାଡ଼େଇ ଏଠେ ଆମ ପିଠିରୁ ଚୁମୁଡ଼ା ନିକାଲି ସାରିଲେଣି। ଚୁଟିଆ ବୋଉ, ଆଲେ ଶୀଘ୍ର ଆସେ, କୋଉଠେ ଅଛୁ? ୟା ସାନ୍ତ ମାନେ ମୋ ଗୁଡୁକୁ ଗୁଡୁକୁ ପିଟିକିରି ବଙ୍କା କରି ସାରିଲେଣି।
ଏଇଟା ଇଏରେ ପଛଟା।
ଘଡ଼ି।
ସେକ୍ସି ଅପା।
ଆଲୋ ଏ ଘଡ଼ଘଡ଼ି।
ସେକ୍ସି ଅପା।
ଆଲୋ, କୋଉ ବାଡ଼ିଖିଆ ସିଏ ଡାକୁଥିଲା କହିଲୁ?
ମୋ ଅଣ୍ଡିରା ଭଳିଆ ପାଟି ଶୁଭୁଥିଲା ଲୋ।
ହଇଲୋ, ରାତି 12ଟା କି 1 ହବ, ସେ ବାଡ଼ିଖିଆ ଖାଲି ମୋ ହାବୁଡ଼େ ପଡ଼ନ୍ତା, ବାଡ଼ିଖିଆର ମକତା ମକତି କରିକି ପାଣି କାଢିଥାନ୍ତା।
ଆଲୋ, ଏମିତି କଣ କହୁଛୁ? ଆମରି ଉଣ୍ଡିରା।
ଆମ ଅଣ୍ଡିରା କିଏ ଡାକୁଛି? ହଏ ସାନ୍ତେ।
କଣ ହେଲା ଝିଅ?
ଆଏ, ଆମ ସେ ଜଟିଆ ବାକୁ ଦେଖିଥିଲେ କି?
ତମ ଜଟିଆ ବା?
ହଁ।
ଆରେ, ତମ ଜଟିଆ ବାକୁ ମୁଁ ବା କାଇଁ।